ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ ତଳେ ମୋର ପ୍ରଣାମ। ଉପସ୍ଥିତ ଏହି ସନ୍ଧ୍ୟା ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଯେଉଁ ବିଶେଷ ଉଦ୍ଦେଶ୍ୟରେ ଆମର ସନ୍ତୋଷ ଭାଇ ଏଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ଆଜି ତାଙ୍କର ବିବାହ ବାର୍ଷିକୀ, ସେଇ ଉଦ୍ଦେଶ୍ୟରେ ସେ ଏହି ସତ୍ସଙ୍ଗ ପ୍ରଦାନ କରିଛନ୍ତି। ମୁଁ ଆଜୀବନ ତାଙ୍କର ଇଷ୍ଟିମୟ ଜୀବନଯାପନ ଦୟାଲଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା କରୁଛି, କାହିଁକିନା ଏଇ ଯେଉଁ ଦାମ୍ପତ୍ୟ ଜୀବନ କି ଯେକୌଣସି ଟୋଟାଲ ମଣିଷର ଜୀବନଟା ହଉନା କାହିଁକି, ଏଇଟା ଟୋଟାଲି ଠାକୁରଙ୍କ ପାଇଁ। ଠାକୁର ତ ଆମକୁ ସୃଷ୍ଟି କରିଛନ୍ତି, ଠାକୁର ବିଶ୍ୱ ବ୍ରହ୍ମାଣ୍ଡ ରଚୟିତା। ତେଣୁକରି ଆମେ ଠାକୁରଙ୍କୁ ଗ୍ରହଣ କରିଛେ, ଏଇଟା ପୂର୍ବ ପୂର୍ବ ଜନ୍ମର ସ୍ୱୀକୃତି, ତାଙ୍କର ଅଶେଷ ଦୟା। ତେଣୁ ଏ ଜୀବନର ସାର୍ଥକତା ହେଉଛି ସବୁକିଛି ତାଙ୍କ ପାଇଁ। ଠାକୁରଙ୍କୁ ଗ୍ରହଣ କରିକି ମଣିଷ ନିଜ ପାଇଁ ବଞ୍ଚେ ନା, ଠାକୁର ଯାହା କହିଛନ୍ତି ସେଇ ହିସାବରେ ବଞ୍ଚିବା ବା ସେଇ ହିସାବରେ ବଞ୍ଚିବାକୁ ଚେଷ୍ଟା କରିବା ଅନ୍ତତଃ ଆମ ଜୀବନର ସାର୍ଥକତା। ସନ୍ତୋଷ ଯାହା ହଉ ତା ବିବାହରେ ବହୁତ ଖୁସି। ମୁଁ ଆସିଲା ପୂର୍ବରୁ ଘରେ ଆଜି ବସିକି ଭାବୁଥିଲି, ବୋଲେ ମଣିଷ ଯୋଉ ଜିନିଷଟା ପାଇବାରେ ବହୁତ ଖୁସି ହୁଏ ତାର ପ୍ରଚାର କରେ, ଲସ୍ ପ୍ରୋଜେକ୍ଟରେ କେହି ପ୍ରଚାର କରନ୍ତିନି। ତେଣୁ ତାର ଦାମ୍ପତ୍ୟ ଜୀବନ ନିଶ୍ଚୟ ଭଲ ଚାଲିଛି ଆଉ ବୈବାହିକ ସମ୍ପର୍କ ଭଲ, ଆଉ ଏଇ ଟାଇପର ଭଲ ରହୁ, ସେଇ ଟାଇପର ଆଜୀବନ ଖୁସିରେ ପ୍ରତିବର୍ଷ ସତ୍ସଙ୍ଗ ଦଉ। କିନ୍ତୁ ଏଇଠି ଗୋଟେ କଥା ହେଲା, ଯଦି ଠାକୁରଙ୍କ ବିଧାନ ଦେଖିବାକୁ ଯିବା ଯେ ଏଇ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଯଦି ଜଣେ ତୃତୀୟ ପର୍ସନ ନ ରୁହନ୍ତି, ଇଷ୍ଟ ଜଣେ ଆଦର୍ଶ ଯଦି ଜଣେ କେହି ନ ରୁହନ୍ତି ଏବଂ ଉଭୟ ଯଦି ପ୍ରାଣ ଦେଇକି ତାଙ୍କୁ ଭଲ ନ ପାଆନ୍ତି, ତାହେଲେ ମ୍ୟୁଚୁଆଲ ଆଡଜଷ୍ଟମେଣ୍ଟ ହବ ନାହିଁ। ଏଟା ହେଲା ଠାକୁରଙ୍କ କଥା। କାରଣ ପରସ୍ପରକୁ ସହି ବହିକି ଚାଲିବା ଏଟା ସହଜରେ ହୁଏ ନା। କାରଣ ଆମ ସମାଜର ସାଇକୋଲୋଜି ଯାହା, ଆମ ସମାଜ ଯାହା, ଏ ସମାଜ ହଉଛି ପୁରୁଷ ପ୍ରଧାନ ସମାଜ। ଏଠି ପ୍ରାକ୍ଟିକାଲି ଆମେ ନାରୀମାନଙ୍କୁ ସବୁ ଜିନିଷ ଏକ୍ସପେକ୍ଟ କରିଥାଉ ଯେ ନାରୀମାନେ ହିଁ ଏଇଟା କରିବେ, ନାରୀମାନେ ଏଇଟା କରିବେ, ନାରୀ ସ୍ୱାମୀକି ଈଶ୍ୱର ରୂପରେ ଅନୁସରଣ କରିବ। କିନ୍ତୁ କଥା ପଡ଼ିଛି କାହିଁକି କରିବ? ମୁଁ ବି ବାହା ହେଇଛି, ମୁଁ ଆଜି କୌଣସି ବଡ଼ ମାଙ୍କର ଉଦାହରଣ ଦେବିନି ଯେ ସେ ଠାକୁରଙ୍କୁ କେମିତି ଅନୁସରଣ କରୁଥିଲେ। କରିବା ଉଚିତ, କାରଣ ଠାକୁର ଠାକୁର, ଠାକୁର ଏକ ଅଦ୍ୱିତୀୟ ଈଶ୍ୱର। ମୁଁ ସେଇ ଜିନିଷଟା ମୋ ସ୍ତ୍ରୀଠୁ ଏକ୍ସପେକ୍ଟ କରିପାରିବିନି, କାରଣ ମୁଁ ଠାକୁର ନୁହଁ। ଆଉ ଯଦି ମୁଁ ସ୍ତ୍ରୀଠୁ ଏକ୍ସପେକ୍ଟ କରିବି ତାହେଲେ ମତେ ସେଇ ପ୍ରକାର ହବାକୁ ପଡ଼ିବ। ଆଜି ବି ସେଇ ଲ ଯେ every right comes with certain duties. ଦେଶର ନାଗରିକ ହିସାବରେ ଯଦି ଆମର ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ସଦାବେଳେ ଏତେ ଚିତ୍କାର କରୁଛେ, ତା ପୂର୍ବରୁ ଦେଶ ସମାଜ ପ୍ରତି ଆମର କଣ କର୍ତ୍ତବ୍ୟ ଅଛି ସେଇଟା ଆଗ ପ୍ରତି ପ୍ରତ୍ୟେକ ଜାଣିବା ଦରକାର। ଆଉ ସେଇ ପ୍ରକାର ସଚେତନ ନାଗରିକକୁ ନେଇକି ଦେଶ ଭଲ ହବ। ସେମିତି ସ୍ୱାମିତ୍ୱ ଜାହିର କରିବା ପୂର୍ବରୁ ମୁଁ ସେଇ ଟାଇପର ସ୍ୱାମୀ ହେଇପାରିଲେ ସେ ପାର୍ଟଟା କହିବା ଦରକାର। କାରଣ ନର୍ମାଲି ଅନେକ ଆଲୋଚନା ମୁଁ ବି ଶୁଣିଛି, ସେ ଦିନ ବେଳେ ଠାକୁର କହିଥିଲେ ବଡ଼ମାଙ୍କୁ ଲଣ୍ଠନ ଆଣିବା ପାଇଁ, ସେ ବିଚାର କଲେନି, ସେ ଦିନ ଦ୍ୱିପହରେ ବି ଲଣ୍ଠନ ଜଳେଇ ନେଇ ଆସିଲେ, ଠିକ ଅଛି, ସେ ଠାକୁର ଯୋଉ କଥା କହିଲେ ଈଶ୍ୱର ଇଏ ପରମ ପ୍ରକୃତି। ଉଦାହରଣ ଦେଲେ କ୍ଷତି କଣ ହୁଏ ମୁଁ ମୋର ଅନୁଭୂତିରେ କହୁଛି। ଠାକୁରଙ୍କୁ ଦେଖିନି, ବଡ଼ମା ଠାକୁରଙ୍କ ଲୀଳା ବହିରେ ପଢିବା କଥା, କାହିଁକିନା ଠାକୁର ସବୁ ଜିନିଷ ଆମ ଆଗରେ ତୋଳି ଧରିକି ଯାଇଛନ୍ତି। ଏକ ଅଦ୍ୱିତୀୟ ଈଶ୍ୱର, ତାଙ୍କ ସହିତ ତୁଳନୀୟ କେହି ନୁହଁ, କେହି ନୁହଁ। ଆଜି ଆମେ ତାଙ୍କ ଅବର୍ତ୍ତମାନରେ ଆଚାର୍ଯ୍ୟଙ୍କୁ ଅନୁଭବ ସଙ୍ଗ କରିକି ଆମେ କିଛିଟା ଇମାଜିନ କରିପାରିବା। ପୂଜ୍ୟପାଦ ଦାଦା ବି କୋଉଦିନ କହିନାହାନ୍ତି ଯେ ମୁଁ ଠାକୁର, ମୁଁ ସମସ୍ତଙ୍କର ଗନ୍ତବ୍ୟ। ନୋ, ସେ କନଫରେନ୍ସରେ ବି କହିଛନ୍ତି ଯେ ଠାକୁର ଆମର ଗନ୍ତବ୍ୟ। ଏଇ 2010ରେ ପୁରୀରେ ଥରେ କନଫରେନ୍ସ ହଉଥିଲା, ଦାଦା କହିଲେ আমাকে লোক আচার্য বলে, କିନ୍ତୁ আমি ଜାଣି ଠାକୁର ଆଚାର୍ଯ୍ୟ। କିନ୍ତୁ ବାସ୍ତବ ରୂପରେ ପୁରୁଷୋତ୍ତମ ନିଜେ ହିଁ କହିକି ଯାଇଛନ୍ତି, ଠାକୁର ନିଜେ ହିଁ କହିକି ଯାଇଛନ୍ତି, ତାଙ୍କ ଅବର୍ତ୍ତମାନରେ ଆମେ ସେଇ ଟାଇପର ଜଣେ ଜୀବନ୍ତ ବ୍ରହ୍ମେନ୍ଦ୍ର ପୁରୁଷ, ଜଣେ ଆଚାର୍ଯ୍ୟଙ୍କ ସଙ୍ଗ ନ କଲେ ଈଶ୍ୱରଙ୍କୁ ଇମାଜିନ କରିବା ଏତେ ସହଜ କଥା ନୁହଁ।
ଯୋଉ କହିଲି, ଠାକୁର ଯୋଉ ବୈବାହିକ ଜୀବନ, ଯୋଉ ଦାମ୍ପତ୍ୟ ଜୀବନର ଉଦାହରଣ ଆମ ଆଗରେ ରଖିକି ଯାଇଛନ୍ତି, ଅନ୍ତତଃ ତାକୁ ଆମେ ପଢିକି ଜାଣିକି ହୁଏତ ସେଇ ଟାଇପର ସ୍ୱାମୀ ସ୍ତ୍ରୀ ହବା ପାଇଁ ଚେଷ୍ଟା କରିବା। କେହି କାହାକୁ ଉଦାହରଣ ନଦେଲେ ଭଲ। କାହିଁକି ନା ମୁଁ ଆପଣଙ୍କୁ ଗୋଟେ ଆଙ୍ଗୁଠି ଦେଖେଇଲେ ତିନିଟା ମୋ ଆଡେ ଅଛି। ମୁଁ ତ ଠାକୁରଙ୍କର ଯୋଉ କଥା କହିଲି, ବଡ ମାଙ୍କ ଲୀଳା ଦେଖିନି। ମୋ ଜୀବନରେ ପରମ ପିତାଙ୍କ ଦୟାରୁ, ବାବାଇଦାଙ୍କ ଦୟାରୁ ବେଶୀଟା ମୁଁ ବାବାଇଦାଙ୍କ ସହିତ ମିଶିଛି। ଥରେ ମୁଁ ମୋ ସ୍ତ୍ରୀ କି ତାର ପ୍ରମ୍ପଟନେସ୍ ବଢେଇବା ପାଇଁ ଗୋଟେ ବୌଦ୍ଧିଙ୍କର ଉଦାହରଣ ଦେଲି। ସେ ଉଲ୍ଟା ମତେ ଡୋଜଟି ମାଇଲା। କଣ ନା, ବାବାଇଦା ଥରେ ସନ୍ଧ୍ୟାବେଳେ ଇଚ୍ଛା କଲେ ନଡ଼ିଆର ଲଡୁ ଖାଇବା ପାଇଁ। ବୌଦ୍ଧି ୱିଦିନ୍ ନୋ ସେକେଣ୍ଡ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲେ, ନଡ଼ିଆ କୋରିଲେ, ତାକୁ ଚିନି ଗରମ କରିକି ତା ଦେହରେ ପାଗ କରିକି ଗୋଳେଇକି ଗରମ ଗରମ ଲଡୁ କରିକି ଆଣି ବାବା ପାଖରେ ଧରେଇଦେଲେ। ଉଦାହରଣଟା ମୁଁ ମୋ ସ୍ତ୍ରୀକି ଦେଇଦେଲି। ତାର ଉତ୍ତରଟା ହେଲା ଯେ ଠିକ ଅଛି, ବୌଦ୍ଧି ଏଟା କଲେ ବହୁତ ଭଲ କଥା, କାରଣ ସିଏ ବାବାଇଦା, ତମେ କୋଉ ଆଙ୍ଗେଲରୁ ବାବାଇଦା? ବୋଲେ ସରି, ଠିକ ଅଛି। ଏଇ ଯୋଉ କଥା ବୋଲେ ବାବାଇଦାଙ୍କ ସହିତ କେତେ ତୁଳନୀୟ ହିଁ ନୁହଁ। ଏଇଟା ମୁଁ ନିଜେ ରିଏଲାଇଜ କଲି ଯେ ନା, ଆମେ ଡିମାଣ୍ଡ କରିବା ଆଗରୁ, ଆମେ ଡିମାଣ୍ଡ କରିବା ଦରକାର ନାହିଁ, କେବଳ ସ୍ୱାମୀ ସ୍ତ୍ରୀ ଭିତରେ ନୁହଁ, ପବ୍ଲିକଲି ବି। ମୁଁ ପାଞ୍ଚ ଜଣଙ୍କୁ କହିବା ଦରକାର ନାହିଁ ଯେ ମୁଁ SBI, ମତେ ସମ୍ମାନ ଦିଅ। ନୋ, ମୁଁ ଯଦି ପ୍ରକୃତରେ ଠାକୁରଙ୍କ ରୀତିକି ଆଉ ଯଦି ସେଇ ଟାଇପର ଠାକୁରଙ୍କୁ ବହନ କରିକି ଚାଲିଛି, ଲୋକ ସ୍ୱତଃପ୍ରବୃତ୍ତ ସମ୍ମାନ ଦେବେ। ଆଉ ଯଦି ମୁଁ ସେୟା ନୁହଁ, ସେ ଜିନିଷ ଡିମାଣ୍ଡ କଲେ ମିଳିବନି। ଏଥିରେ କିଛି ଇଗୋ ହର୍ଟ କରିବା ନାହିଁ। ଆଉ ଆମ ଜୀବନର ଏଇଟା ପରମ ସୌଭାଗ୍ୟ ଯେ ଆମେ ଠାକୁରଙ୍କୁ ପାଇଛେ। ଆଉ ଠାକୁରଙ୍କୁ ପାଇକି ଏଇ ଜୀବନଟାର ଏକମାତ୍ର ଉଦ୍ଦେଶ୍ୟ ହଉଛି, ସେ ପୁରୁଷ ହଉ ନାରୀ ହଉ, ସମସ୍ତଙ୍କର ଈଶ୍ୱର ପ୍ରାପ୍ତି ଦରକାର। ଠାକୁର କୋଉଠି ବାଛ ବିଚାର କରୁନାହାନ୍ତି ଯେ ଗୋଟେ ପୁରୁଷର ଈଶ୍ୱର ପ୍ରାପ୍ତି ସହଜ ଭାବେ ହବ ବା ଏଇ ଜନ୍ମରେ ହବ, ମା ମାନଙ୍କର ହବନି ବା ତାଙ୍କର କୌଣସି ଆଧ୍ୟାତ୍ମିକ ସାଧନ ଭଜନର ପ୍ରୟୋଜନ ନାହିଁ। ନା, ଉଭୟ ପୁରୁଷ ନାରୀ ହଉଛନ୍ତି ଈଶ୍ୱରଙ୍କ ସୃଷ୍ଟିର ରଚନା। ତାଙ୍କ ସୃଷ୍ଟିକି ଆଗକୁ ବଢେଇ ନେବା ପାଇଁ ଉଭୟଙ୍କର ପ୍ରୟୋଜନ ଅଛି ଏବଂ ଉଭୟଙ୍କର ଜୀବନର ସାର୍ଥକତା ହେଲା ଠାକୁରଙ୍କୁ ମୁଣ୍ଡରେ ନେଇକି ଚାଲିବା। ଯୋଉ କଥା କହିଲି, ଘର ପରିବାର, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପା ପୁଅର ସମ୍ପର୍କ, ସାଙ୍ଗସାଥିର ସମ୍ପର୍କ, ସାମାଜିକ ଚଳଣି ସବୁ ଠିକ ରହିବ ଯଦି ଆମ କେନ୍ଦ୍ରରେ ଜଣେ ରହିବେ, ଇଷ୍ଟ ରହିବେ, ଆଦର୍ଶ ରହିବେ, ଠାକୁର ରହିବେ। ଆଉ ପ୍ରତ୍ୟେକ ଯଦି ଆମେ ଠାକୁରଙ୍କୁ ଖୁସି କରିବା ପାଇଁ ବଞ୍ଚିବା, ତାହେଲେ କୌଣସି ପ୍ରକାର ଅସୁବିଧା ହବ ନାହିଁ। ଠାକୁର ଯୋଉ କଥା କହିଲେ ଯେ ଏକ ଆଦେଶ ଚଲେ ଯାରା ତାକେ ନିଏ ସମାଜ ଗଢ଼ା। ତେଣୁ ସେଇ ଏକ ଆଦେଶକୁ ଯଦି ସମସ୍ତେ ସହଜ ସରଳ ଭାବେ ପାଳନ କରିବାକୁ ଚେଷ୍ଟା କରିବେ, ତାହେଲେ ଏଠି ଡିଫରେନ୍ସ ଅଫ ଓପିନିଅନ କ୍ରିଏଟ ହିଁ ହବନି। କାରଣ ଈଶ୍ୱର ଏଥର ଆସିକି ଏତେ ସୁନ୍ଦର ଭାବେ, ଏତେ ସହଜ ଭାବେ ଜୀବନର ପ୍ରତ୍ୟେକ ଆସ୍ପେକ୍ଟଟାକୁ ଏତେ ପୁରା ସମ୍ପୂର୍ଣ୍ଣ ଭାବେ ଆମ ସାମ୍ନାରେ ତୋଳିକି ରଖିଛନ୍ତି ଏବଂ ତାଙ୍କ ଲିଟରେଚର ଦେଇଛନ୍ତି। ଆପଣ କୌଣସି ପୂର୍ବ ଯେତେ ଅବତାର ଆସିଥିଲେ ତାଙ୍କର ଲିଟରେଚର ଦେଖନ୍ତୁ, ଗୋଟେ ଗୀତା, ଗୋଟେ କୋରାନ, ଗୋଟେ ବାଇବେଲ ଭିତରେ ସୀମିତ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଲିଟରେଚର ଏତେ ଏତେ ଲିଟରେଚର ଦେଇଛନ୍ତି, ଆପଣ ସେଗୁଡ଼ିକ ପଢନ୍ତୁ, ଜାଣନ୍ତୁ। ହେଲେ ସୁବିଧା କଣ ହବ ଯେ ଆମେ ଯଦି ଆଇନଟା ଜାଣିବା, ଅନ୍ତତଃ ଆମ ମାଇଣ୍ଡରେ ସଦାବେଳେ ଗୋଟେ ଜିନିଷ ୱିଙ୍ଗ କରିବ। ଗୋଟେ ଜିନିଷ ଅଜ୍ଞାନତା ବଶତଃ ମୁଁ ଟୋଟାଲି ଜାଣିନି, ସେ ଜିନିଷଟାକୁ ମୁଁ କରିଚାଲିଛି। କିନ୍ତୁ ଅନ୍ତତଃ ଠାକୁରଙ୍କ ବହିଟା ପଢିଲେ ସୁବିଧାଟା କଣ ହୁଏ, ଆମେ ଯେ ରାତାରାତି ସେୟା ହେଇଯାଉ ସେଟା ନୁହଁ, ସେଟା ସମ୍ଭବ ନୁହଁ। କାହିଁକି ନା ଏଇ ଅବସ୍ଥାକୁ ଆସିବା ପାଇଁ କେତେ ହଜାର ଜନ୍ମ ଯାଇଛି ତାର କିଛି ଇୟତା ନାହିଁ। ତ ଏଇ ଅବସ୍ଥାରୁ ଈଶ୍ୱରଙ୍କ ମନମାଫିକ ମଣିଷଟା ହବା ପାଇଁ ଆଉ କେତେ ହଜାର ଜନ୍ମ ଯିବ କି କାହାର ଗୋଟେ ଜନ୍ମରେ ହେଇଯିବ ସେ କଥା କହିହବନି। କିନ୍ତୁ ଅନ୍ତତଃ ସମସ୍ତେ ଯତ୍ନଶୀଳ ହବା ଉଚିତ ଯେ ଏଇ ଯୋଉ ଜୀବନଟି ପାଇଛି, ପୁରୁଷ ହଉ ନାରୀ ହଉ, ଏଇ ଗୋଟିଏ ଜୀବନରେ ମୁଁ କୋର୍ସ ସାରିକି ଯିବି। ଏଇଟା ଠାକୁରଙ୍କର ଇଚ୍ଛା। ହଁ, ଠାକୁରଙ୍କୁ ଧରିଛି, ହୋଲ କନସେପ୍ଟ ବୁଝିଲୁ, ଈଶ୍ୱର ପ୍ରାପ୍ତି, ଇଭଲ୍ୟୁସନ, ବିବର୍ତ୍ତନ। ଏ ଦୀକ୍ଷା ନେଇକି ହବ କଣ? ଆମର ବିବର୍ତ୍ତନ ହବ, ପୂର୍ଣ୍ଣତ୍ୱ ପ୍ରାପ୍ତି ହବ, ଆମେ ଗୋଟେ ଋଷି ହବା ବା ଆମେ ଏଇ କମ୍ପ୍ଲେକ୍ସକୁ କଣ୍ଟ୍ରୋଲ କରିପାରିବା ଏବଂ ଆମକୁ ଏଇ କର୍ମଫଳ ଜନିତ ଜନ୍ମ ପୃଥିବୀରେ ନେବାକୁ ପଡିବ। ପୃଥିବୀରେ ଜନ୍ମ ହଉଛେ ମାନେ ଏଠି ଆମେ କିଛି ଭୋଗିବାକୁ ଆଇଛେ। ଆମର କର୍ମଫଳ ଯେପର୍ଯ୍ୟନ୍ତ ଅଛି ଆମକୁ ବାର ବାର ଏମିତି ଆସିବାକୁ ପଡିବ। କିନ୍ତୁ ଠାକୁର କହିବା କଥା, ପ୍ରତ୍ୟେକ ଏ ଆଶା ଠାକୁର ଦେଖେଇକି ଯାଇଛନ୍ତି। ମାନବ ସଭ୍ୟତାକୁ ଯାହା ଯାହା ଏଥର ଠାକୁର ଦେଇଛନ୍ତି, ଯାହା ଆଶା କରିଛନ୍ତି ଏବଂ ଯାହା କହିକି ଯାଇଛନ୍ତି, ଏଇଟା କେବେ କୋଉ ଅବତାର ବି କହିନଥିବେ। କାରଣ ଏକ ଅଦ୍ୱିତୀୟ ଈଶ୍ୱର, ସିଏ ଆଜି ଆସିକି ଗୋଟେ ଜିନିଷ ଦୃଢ଼ତାର ସହିତ ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରତ୍ୟେକ ଚେଷ୍ଟା କରିବା ଦରକାର ଏଇ ଏକ ଜନ୍ମରେ ମୋର ଯେମିତି ଈଶ୍ୱର ପ୍ରାପ୍ତି ହବ। ମୋର ହବନି ବୋଲି କଥା ନାହିଁ। କାହିଁକି ନା ଏଇ ଶିଥିଳ ମାନସିକତାରେ ଆପଣଙ୍କର ବାକି ଜୀବନଟା ଶିଥିଳ ହେଇଯିବ। ଏବଂ ମଣିଷର ସେଇ ପ୍ରକାର ଯଦି କ୍ଷୁଧା ଚାହିଦା ତା ଭିତରେ ନ ରୁହେ, ତାର ସୁରତ ରାଇଜ କରିବ ନାହିଁ, ତାକୁ ସ୍ପଷ୍ଟ ଭାବେ କହିଛନ୍ତି। ତ ମୁଁ ଗୋଟେ କାଜୁଆଲି ବଞ୍ଚୁଛି, ଖାଉଛି ପିଉଛି, ଅସୁବିଧା ଅଛି କିଛି ନାହିଁ, ହଁ ଚଳୁଛି, ଚାକିରି ବି କରିଛି କି କାହାର ବେପାର ଅଛି, ପଇସା ଥୋଡ଼େ ଆସୁଛି, ମୋର ବଞ୍ଚିବାର କିଛି ଅସୁବିଧା ନାହିଁ, I am living happily. ଅନେକ ଲୋକ ଆମେ ଠାକୁରଙ୍କୁ ନେଇକି ଏଇ ଟାଇପର ଭଲରେ ବଞ୍ଚୁଛେ, କିନ୍ତୁ ଏଥିରେ କିଛି ନାହିଁ। ମୁଁ ଏ ପୃଥିବୀ ବଞ୍ଚିବାକୁ ଆସିନି। ଯଦି ଠାକୁର ଆସିକି ଏଠି ଗୋଟେ କନସେପ୍ଟ ଦେଇକି ଗଲେ ଯେ ଆମ ଜୀବନର, ଠାକୁର ନିଜେ କହିଛନ୍ତି ଯେ ଆମେ ଖାଲିଟାରେ ନିଜ ସମୟ ନଷ୍ଟ କରୁଛେ, ଖାଲିଟାରେ ଜୀବନର ଅସଲ ଉଦ୍ଦେଶ୍ୟ ଯୋଉଟା, ଜୀବନର ଯୋଉଟା କଲେ ଯୋଉଟା ଠାକୁର ଚାହିଁଛନ୍ତି, ଯୋଉଥିରେ ଜୀବନ ସାର୍ଥକ ହବ। ମୁଁ ସକାଳୁ ଉଠିକି ରାତିରେ ଶୋଇଲା ଭିତରେ ତାଙ୍କୁ ପାଇବା ପାଇଁ ବ୍ୟାକୁଳ କି ମୋ ମନ ସେଇ ରେଟରେ ଛଟପଟ ହଉଛି କି ମୁଁ ବାକି ଜିନିଷ କରିପାରେ, କିଛି ମନା ନାହିଁ, ମୁଁ ମୋର ପ୍ରଫେସନ କରିପାରେ, ମୁଁ ବିଜନେସ କରିପାରେ, କିଛି ବି କରିପାରେ। ଏବଂ ମୁଁ ଗୋଟେ ଜାଗାରେ ଗୋଟେ ମହାପୁରୁଷଙ୍କର ବହି ପଢିଥିଲି, ତାଙ୍କୁ ତାଙ୍କ ଶିଷ୍ୟ ପଚାରିଥିଲେ, ରମଣ ମହର୍ଷି ବୋଲେ ଜଣେ ବହୁତ ବଡ ମହର୍ଷି ଥିଲେ, ତାଙ୍କର ଜଣେ ଫରେନ୍ ଫଲୋଅର ତାଙ୍କୁ ପଚାରିଥିଲେ ଯେ ଆଜ୍ଞା ଏଇ ଆଧ୍ୟାତ୍ମିକ ଲାଇନରେ ଆସିବାକୁ ହେଲେ କଣ ଜଗତ ଛାଡ଼ିବାକୁ ପଡିବ? ସେ କହିଲେ no, work and knowledge are not to ମାନେ କଣ୍ଟ୍ରାଡିକ୍ଟେଡ ଟୁ ଇଚ୍ ଅଦର। ତେଣୁ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଈଶ୍ୱର ଆସିକି ଆମକୁ କଣ କହିକି ଗଲେ ଯେ ଆମେ ସଂସାର ଭିତରେ ରହିକି ପୁରା ବୁଡ଼ିକି କିନ୍ତୁ ଆମର ଈଶ୍ୱର ପ୍ରାପ୍ତି ହେଇପାରିବ, that two ଗୋଟେ ଜନ୍ମରେ। ଏ ସ୍ୱପ୍ନ ଠାକୁର ଦେଖେଇକି ଯାଇଛନ୍ତି। ଆଉ ଏଇଟା କେବଳ ସ୍ୱପ୍ନ ନୁହଁ, ଏଟା ବାସ୍ତବତା। ଆମେ ଚାହିଁଲେ ସେଇ ପ୍ରକାର ବ୍ୟାକୁଳତା ଦେଖେଇଲେ ବି ଆମକୁ ଗାଇଡ ବି ରଖିକି ଗଲେ। କିନ୍ତୁ ଏଇଠି ଗୋଟେ କଥା ହେଲା, ସବୁ ବ୍ୟବସ୍ଥା ଈଶ୍ୱର କରିଦେଇ ଗଲେ, ଈଶ୍ୱର ଇନଷ୍ଟିଟ୍ୟୁସନ ଖୋଲିଦେଇ ଗଲେ। ପିଲା ଯଦି ଇଣ୍ଟରେଷ୍ଟେଡ ହେବେନି ପାଠ ପଢିବା ପାଇଁ, ସାର୍ କଣ କରିବେ? ତୁମେ ସତ୍ସଙ୍ଗ ହଉଛି ମ୍ୟାନ୍ ମେକିଂ ଇଣ୍ଡଷ୍ଟ୍ରି, ଏଠି କିଏ କାହାକୁ ମେକ୍ କରିବ? ମୋ ମନରେ ଗୋଟେ ବେସିକ ପ୍ରଶ୍ନ ଥିଲା ଯେ ଏଠି ଯଦି ଠାକୁର ଆସିଛନ୍ତି, ଆଚାର୍ଯ୍ୟ ଅଛନ୍ତି, ଏତେ କନଫ୍ଲିକ୍ଟିଂ ଆଇଡିଆଜ କାହିଁକି, ଏତେ ଡିଷ୍ଟର୍ବାନ୍ସ କାହିଁକି? ବାବା ତାର ଏକମାତ୍ର ଉତ୍ତର ଦେଇଥିଲେ, ভগবান কি তার বাবাও যদি কেউ থাকে, মানুষ যদি মানবে না তার কেউ কিছু করতে পারবে না। ସେ ବିରକ୍ତ ହେଇକି ଉତ୍ତର ଦେଇଥିଲେ ଯେ ଭଗବାନ କଣ, ତା ବୋପା ବି ଯଦି କିଏ ଅଛି, ମଣିଷ ସ୍ୱୀକାର ନ କଲେ, ନ ମାନିଲେ ତାର କେହି କିଛି କରିପାରିବେନି। ଏଇଟା ହଉଛି ବେସିକ କଥା। ତେଣୁ ଆମେ ସତ୍ସଙ୍ଗକୁ ଆଜି ଯୋଉ ଉଦ୍ଦେଶ୍ୟରେ ଆସିଛେ, ମ୍ୟାନ୍ ମେକିଂ ହବ କେମିତି? ବହୁତ ଲୋକ କହନ୍ତି ଆରେ ଦାଦା ଅଛନ୍ତି ତାହେଲେ ଜିନିଷ ଗୁଡା ଏମିତି କାହିଁ ହଉଛି, ବାବାଇଦେ ଅଛନ୍ତି ଏଗୁଡା କାହିଁ ହଉଛି। ଆରେ କଣ ହବ, କୋଉ ଦାଦା ବାବାଇଦେ କୋଉ କଥା କଣ କରିବେ? ମୁଁ ମାନିଲେ ତ ତା ଉପରେ ପରା ଠାକୁର ଅନୁକୂଳ ଚନ୍ଦ୍ର ସ୍ୱୟଂ ଈଶ୍ୱର ଆସିକି ଏତେ ବାଣୀ ଦେଇକି ଏତେ କଥା କହିକି ସବୁ କହିକି ଯାଇଛନ୍ତି, ସେଗୁଡା ସବୁ ଆମର ପାଶୋରି ଯାଉଛି। ଆଉ ଯଦି ଆମେ ଈଶ୍ୱରଙ୍କୁ ପତ୍ତା ଦଉନେ, ତାହେଲେ ତାଙ୍କ ରିପ୍ରେଜେଣ୍ଟେଟିଭ ଜୀବନ୍ତ ଆଚାର୍ଯ୍ୟ ତାଙ୍କୁ କଣ ପତ୍ତା ଦବା? ମୋ ଜୀବନରେ ଯଦି ଠାକୁରଙ୍କର କିଛି ମାଇନେ ନାହିଁ, ମୋ ପାଇଁ ଦାଦା କିଏ? ସ୍ପଷ୍ଟ କଥା। ହଁ, ଯଦି ମୋ ଜୀବନରେ ଠାକୁର କିଛି ମାଇନେ ରଖନ୍ତି ବା ସେ ଠାକୁରଙ୍କୁ କେମିତି ପାଇବି, ଯଦି ମୋ ଆତ୍ମା ବ୍ୟାକୁଳ ହଉଛି, କାନ୍ଦୁଛି, ମୁଁ ନିଶ୍ଚୟ ଖୋଜିବି କୋଉ ଲୋକ ଅଛି ମତେ ସେ ଯାଏ ନେଇକି ଯାଇପାରିବ। ଆଉ ଏ ଟପିକରେ ଯାହାର ଇଣ୍ଟରେଷ୍ଟ ନାହିଁ, ଏ ସତ୍ସଙ୍ଗ ହଉଛି ତା ପାଇଁ ଗୋଟେ ଫାର୍ସ, ନହେଲେ ପୂଜନୀୟ ସିପାହୀ ଥରେ କହିଥିଲେ ଟାଇମ ପାସ୍। ତ ଆମେ ସମସ୍ତେ ଅନ୍ତତଃ ସକାଳେ ବସିକି ଯୋଉ ନାମଧ୍ୟାନ କରିବା ପାଇଁ ଠାକୁର ଦେଇଛନ୍ତି, କେବଳ ଏଇଥିପାଇଁ ଯେ ଆମେ ଆତ୍ମସମୀକ୍ଷା କରିବା ଦରକାର ଯେ ମୋର ପ୍ରତିଦିନ ଦିନକୁ ଦିନ ମୋର ଜୀବନ ସରି ସରି ଯାଉଛି, ମୁଁ ବଞ୍ଚୁନି, କହିବାକୁ ଗଲେ ମୁଁ ମରୁଛି। କାହିଁକି ନା କାହାର ଜୀବନରେ ବୟସ ବଢିବା ସହିତ ତାର କିଛି ଡେଭଲପମେଣ୍ଟ ହଉଛି କି ଫିଜିକାଲି? ନୋ, ତାର ଡେଟେରିଏଟ କରୁଛି। ସେଲର ରାପିଡ ମଲ୍ଟିପ୍ଲିକେସନ ହେଇକି ଆମର ଦିନକୁ ଦିନ ଆମର ସବୁ କ୍ଷମତା, ଶାରୀରିକ କ୍ଷମତା, ମାନସିକ କ୍ଷମତା ଆମେ ହରଉଛେ। ତାମାନେ ଆମେ ବଞ୍ଚୁଛେ ନା ମରିବା ଆଡକୁ ଗମନ କରୁଛେ? ମୁଁ ଜାଣିଛି ଯେ ମତେ ଧରନ୍ତୁ 40+ ହେଇଗଲା, ତାମାନେ ମୁଁ ମୋର ଏତିକି ସମୟ ଅଲରେଡି ସାରିଦେଲି, ଆଉ ଲାଇଫର ଯେତିକି ରେଷ୍ଟ ଅଛି ତାକୁ ମୁଁ କେମିତି ଠାକୁରଙ୍କ ପାଇଁ ୟୁଟିଲାଇଜ କରିବି, କାହିଁକି ନା ଜୀବନ ଏତେ ସମୟ ଅଲରେଡି ପଳେଇଲାଣି। ଏଇ କନସେପ୍ଟ ବୁଝିଲା କି ଏତିକି ବୁଝିଲା ଆସିକି ପ୍ରାକ୍ଟିକାଲି ଦେଖିବାକୁ ଗଲେ there is no time to waste.
କିଏ କଣ କରୁଛି ସେଥିରେ ଅନାନ୍ତୁ, କଣ ମିଳିବ ଏଥିରେ? କାହାକୁ ଅନାନ୍ତୁ। ଏଇଥିରୁ ପ୍ରଥମେ ନିଜ ମନଟାକୁ କାଢନ୍ତୁ। ସତ୍ସଙ୍ଗରେ କଣ ହେଲା, ସେ ଦୁନିଆରେ କଣ ହେଲା, କୋଉଠି କଣ ହେଲା, କିଏ କଣ ରାଜନୀତି କଲା, ଏଥିରେ କିଛି ଲାଭ ନାହିଁ ଆଜ୍ଞା, କିଛି ଲାଭ ନାହିଁ। ଯିଏ ଯାହା କରୁଛି କରନ୍ତୁ ନା। ପ୍ରତ୍ୟେକ ଲୋକର ଗୋଟେ ସ୍ୱାଧୀନ ଇଚ୍ଛା ଶକ୍ତି ଅଛି, ତାର ବହୁତ ଅବସେସନ ଅଛି, ତାର ବହୁତ କମ୍ପ୍ଲେକ୍ସ ଅଛି। ପ୍ରତ୍ୟେକ ଲୋକ କମ୍ପ୍ଲେକ୍ସ ଦ୍ୱାରା ପରିଚାଳିତ, ତେଣୁ ପ୍ରତ୍ୟେକ ଲୋକ ନିଜ ହିସାବରେ ଆମେ ମାତିଛେ। ସେଥିରେ ଠାକୁରଙ୍କର କିଛି ନାହିଁ, ଆଚାର୍ଯ୍ୟଙ୍କ କିଛି ନାହିଁ। ଆପଣ ନିଜଙ୍କର ରାସ୍ତା ପୁରା ସିଧା। କେମିତି ନା ଏସବୁ ଜିନିଷକୁ ମୁଣ୍ଡରେ ନ ପୁରେଇକି ଆପଣ କେବଳ କେମିତି ମୁଁ ଠାକୁରଙ୍କ ପାଖରେ ପହଞ୍ଚି ପାରିବି, ମୋ ଗନ୍ତବ୍ୟ ହେଲେ କେବଳ ଠାକୁର ଏବଂ ତାଙ୍କର ପାଇବାର ପଥଟା କଣ ବା କେମିତି ଅନୁସରଣ କଲେ ବା କେମିତି ଆଚାର୍ଯ୍ୟଙ୍କୁ ମାନିଲେ, ଆଚାର୍ଯ୍ୟଙ୍କୁ ଅନୁସରଣ କଲେ ମୁଁ ସେ ଜାଗାରେ ପହଞ୍ଚି ପାରିବି। ଏ ପୃଥିବୀର ଅଳିଆ ଦେଖିବାକୁ ମୁଁ ଆଇଛି, କଣ ହେଲା ନହେଲା ମୋ ଥରେ ସେଥିରେ ଯାଏ ଆସେ କଣ? ରାଦର ଠାକୁର ସତ୍ୟାନ୍ୱେଷଣ କହିଲେ ଯେ ବୀର ଯେ ସାହସୀ ତା ନଜର କିନ୍ତୁ ନିରାକରଣ ଦିଗରେ। ଆଜି ଆମେ ପ୍ରତି ପ୍ରତ୍ୟେକ ଡିମାଣ୍ଡ କରୁଛେ ବା କୋଶ୍ଚିନ୍ କରୁଛେ ଏଇ ଜିନିଷ ସତ୍ସଙ୍ଗରେ ହବା ଦରକାର, ଏଠି ଏହା ହଉନି ସେଠି ସେୟା ହଉନି। ତୁମେ କରୁଛ କଣ? ଠାକୁର ତ କୋଉ ଇଣ୍ଡିଭିଜୁଆଲ ମତେ ଯିଏ ଦୋଷ ଦିଏ ମୁଁ ଆଗେ ଏଇଠୁ ଷ୍ଟାର୍ଟ କରେ। ଠାକୁର କୋଉଠି କହିଛନ୍ତି ଯେ ଏସପିଆର ଆମେ ରୀତିକ ମାନେ ସବୁ କଥା ପାଇଁ ଦାୟୀ? ନୋ। ମୁଁ ଯେମିତି ନାମଦାନ କରିବି ଆପଣମାନେ ବି ସେମିତି କରିବେ। ମୋ ପାଇଁ ଯେମିତି ସତ୍ୟାନ୍ୱେଷଣ ଲାଗୁ ହଉଛି ଆପଣଙ୍କ ପାଇଁ ବି ଇକ୍ୱାଲି ଲାଗୁ ହଉଛି। ହଁ, ଅବଭିୟସଲି ଆମେ କର୍ମୀ ହେଇକି ଆମେ ବେଶୀ ଦାୟୀ, ମୁଁ ଏଟା ସ୍ୱୀକାର କରୁଛି, କାରଣ ଠାକୁର ଆମକୁ ଲୋକ ଶିକ୍ଷକ କହିଛନ୍ତି। ଏ ପାଞ୍ଜାଟା ଆଶୀର୍ବାଦ ଯେତିକି, ଗୁରୁ ଦାୟିତ୍ୱ ସେତିକି। କିନ୍ତୁ ଏହା ମାନେ ନୁହଁ ଯେ ସବୁ ଦୋଷ କେବଳ ଆମର ମାନଙ୍କର ବା ଆମେ ଗୋଟେ ଦାଦାଙ୍କ ଦୟାରେ ଯଦି କର୍ମୀ ହେଇଯାଇଛୁ, ମୋର ଦିଟା ହାତ ଥିଲା ଚାରିଟା ହେଇଯାଇଛି ବା ଆଉ ଚାରିଟା ଗୋଡ଼ ବାହାରି ଯାଇଛି। ମୁଁ ସେଇ ଲେମ୍ୟାନ ଥିଲି, ଯାହା ଥିଲି, ବର୍ତ୍ତମାନ ମତେ ଗୁରୁ ଏ ଲାଇନ କି ଆଣିକି ପରିବର୍ତ୍ତନ କରିବାକୁ ଘଷି ମାଜିକି ସେ ଚେଷ୍ଟା କରୁଛନ୍ତି ମତେ ବି ଭଲ କରିବା ପାଇଁ। କିନ୍ତୁ ମୁଁ ସେମିତି ଋଷି ହେଇଯାଇନି କି ରାତାରାତି ବି ହେଇଯିବିନି। ମୋ ବିବର୍ତ୍ତନରେ ମତେ ବି ଟାଇମ ଲାଗିବ। ସେ ମୋ ଭିତରେ ଏଇ କନସେପ୍ଟଟା ପୁରଉଛନ୍ତି, ମୋ ଭିତରେ ଆଗ୍ରହଟା ପୁରଉଛନ୍ତି ଯେ ନା ତୁ ବି ହେଇପାରିବୁ, ତୁ ବି ହେଇପାରିବୁ, ତୁ ବି ଚେଷ୍ଟା କର, ଗୋଟେ ଜନ୍ମରେ ତୋର ହବ। କାହିଁକିନା ଏଇ ନକାରାତ୍ମକ ଚିନ୍ତାଧାରାକୁ ପୂଜ୍ୟପାଦ ଦାଦା ଲାଇକ୍ କରନ୍ତିନି କି ବାବାଦା ଲାଇକ୍ କରନ୍ତିନି ଯେ ନା ଆମର ହବନି କିଛି, ଆମେ ଠାକୁର ନଉଛୁ, ଆମ ଦ୍ୱାରା କଣ ହବ, ବହୁତ କିଛି ହବ, ପ୍ରତି ପ୍ରତ୍ୟେକଙ୍କ ଦ୍ୱାରା ହବ। ଆଉ ଠାକୁର ସେଇଥିପାଇଁ କହିଲେ ତୁମେ ତୁମ ଦେଶ ଦଶ ପରିବେଶ ପାଇଁ ଦାୟୀ। ମୁଁ ଯୋଉ ପରିବର୍ତ୍ତନ ଆଣିବାକୁ ଚାହୁଁଛି ତା ପାଇଁ ମୋର କଣ୍ଟ୍ରିବ୍ୟୁସନ କଣ ବା ମୁଁ ବି କଣ କରିଛି। ଆଜି ମୁଁ ଚାହିଁଲେ ଯଦି ଠାକୁରଙ୍କ ଭଳିଆ ଗୋଟେ ମଣିଷ ହେଇପାରିବି, ମତେ ଦେଖିକି ତ 10ଟା ଲୋକ ଆସିବେ। ମୁଁ ଅନ୍ୟମାନଙ୍କୁ ଦୋଷାରୋପ କରିବା ଅପେକ୍ଷା ବା ଅନ୍ୟ କାହାକୁ ଦୋଷ ଦବା ଅପେକ୍ଷା ଠାକୁର ଯାହା କରିଛନ୍ତି ମୁଁ ସେଇ ପ୍ରକାର ଗୋଟେ ମଣିଷ ହେଇକି ଦେଖେଇବି ଏବଂ ସେଇଥିରେ ହିଁ ସମାଧାନ। ଆଉ ଆସନ୍ତୁ ଆଜି ଏଇ ଯୋଉ ବିଶେଷ ଅକେଜନରେ ଆଜି ସତ୍ସଙ୍ଗ ସନ୍ତୋଷ ଭାଇ ଦେଇଛନ୍ତି ଯେ ଏଇ ଯୋଉ ଦାମ୍ପତ୍ୟ ଜୀବନ ସୁଖମୟ ତାଙ୍କର ହେଇ ଉଠୁ, ଇଷ୍ଟିମୟ ହେଇ ଉଠୁ। ମୁଁ ଆଉ ଥରେ ଗୋଟେ କଥା ଠାକୁରଙ୍କର ବାଣୀ ଗୋଟେ ମନ ଖୋଲି ଆସିଛି କହିବି। ଠାକୁର ଗୋଟେ ଜାଗାରେ କହୁଛନ୍ତି, ଯେମନ ଗାନ ତେମନ ଗୀତା, ଯେମନ ରାମ ତେମନ ସୀତା। ଯେ ଏଇ ଯୋଉ କଥା ଆମର ଯେମିତି କର୍ମୀ ହେଇକି ରେସ୍ପନ୍ସିବିଲିଟି ରହିଛି, ଲୋକ ଆମକୁ ଦେଖିକି ଚାଲିବେ, ସେମିତି ଘର ଭିତରେ ପୁରୁଷଟାର ବି ଦାୟିତ୍ୱ, ତାକୁ ଦେଖିକି ସ୍ତ୍ରୀ ଅବଲମ୍ବନ କରିବ। ଯେମନ ଗାନ ତେମନ ଗୀତା, ଯେମନ ରାମ ତେମନ ସୀତା। ଯଦି ମୁଁ ରାମ ହେବି, ମୋ ସ୍ତ୍ରୀ ନିଶ୍ଚୟ ସୀତା ହବ। ଏ କଥା ବି ଠାକୁରଙ୍କ କୁହା କଥା। ତେଣୁକରି ମୁଁ ଏଠି କାହାକୁ ଇମ୍ପୋଜ କରୁନି, ମୁଁ ସେଥିପାଇଁ ଦୋଷଟା ନିଜ ଆଡ଼କୁ ନଉଛି ଯେ ମୁଁ ଠାକୁରଙ୍କ ଭଳିଆ ମଣିଷ ହେଇପାରିଲେ ବାକିଟା ମୋ ସ୍ତ୍ରୀଠୁ ଏକ୍ସପେକ୍ଟ କରିବା ଦରକାର ନାହିଁ। ନାରୀମାନେ ସେମାନେ ବହୁତ ଫ୍ଲେକ୍ସିବୁଲ, ସେମାନେ ଭଲ, ସେମାନେ ସହଜ ନମ୍ୟ। ସେମାନେ ଯଦି ଆଜି କମ୍ପ୍ଲିକେଟେଡ ହଉଛନ୍ତି, ବୈଶିଷ୍ଟ୍ୟ ହରା ହଉଛନ୍ତି, ସେଥିପାଇଁ ବି ପୁରୁଷ ଦାୟୀ। ପୁରୁଷ ଯଦି ସମାଜରେ ଠିକ ହେଇଯିବ ବା ଇଷ୍ଟ ଆଦର୍ଶଙ୍କୁ ଧରିକି ସେ ସେଇ ଟାଇପର ପୁରୁଷ ହବ, ପୁରୁଷମାନେ ଯଦି ଦୁର୍ବଳ ଚରିତ୍ରର ହେବେନି, ମୁଁ ଭାବୁଛି ଜଗତରେ କୋଉ ନାରୀ ବି ନଷ୍ଟ ହେବେ ନାହିଁ। ଫ୍ୟାକ୍ଟ କଥା, ଏଥିରେ କାହାକୁ ଦୋଷ ଦେଇକି ଲାଭ ନାହିଁ। ମୋର କୁତ୍ସିତ ଚିନ୍ତାଧାରାଟା ତାଙ୍କ ଭିତରେ ପ୍ରତିଫଳିତ ହଉଛି। ମୁଁ ନ ହେଇପାରେ, କୌଣସି ନା କୌଣସି ସମାଜରେ ଯେତେ ପୁରୁଷ ଆମେ ଅଛୁ, we all are responsible. କିନ୍ତୁ ଆଜି ସମାଜକୁ ଠାକୁର ସେଇଥିପାଇଁ ଯୋଉ ପଚି ଯାଇଛି ସମାଜ, ଯୋଉ ଷ୍ଟେଜରେ ଅଛି, ଏଥିରେ କାହାକୁ କିଛି ଦୋଷ ଆରୋପ କରିବାର ନାହିଁ।
ପ୍ରତି ପ୍ରତ୍ୟେକ କେବଳ ଆମେ ଠାକୁରଙ୍କୁ ଗ୍ରହଣ କରିକି ତାଙ୍କର ଚିନ୍ତାଧାରା, ତାଙ୍କର ଚଳଣିକି ଆମେ ଯଦି ମୁଣ୍ଡରେ ନେଇକି ଚାଲିବା, ନିଜକୁ କିଛିଟା ଆଡଜଷ୍ଟ କରିବା, ତାହେଲେ ଧୀରେ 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 ସମାଜ ଭିତରେ ଚେଞ୍ଜ ଆସିବ। ଆଉ ଯୋଉ କଥା କହିଲା ଭଳିଆ ଚାରିଟି ବିଗିନ୍ସ ଆଟ୍ ହୋମ୍, ଠାକୁର ବହୁତ ବଡ଼ ଆଶା କରିକି ଯାଇଛନ୍ତି, ଏତେ ବଡ଼ ସତ୍ସଙ୍ଗ ଗଢ଼ିକି ଗଲେ। ସମୟ ଲାଗିବ ନିଶ୍ଚିନ୍ତ ରୂପରେ, କାରଣ ବିବର୍ତ୍ତନଟା ଏଇଟା ଗୋଟେ ମ୍ୟାଜିକ କଥା ନୁହଁ। ପୁରୁଷୋତ୍ତମ ଆସିକି ମ୍ୟାଜିକ କରିକି କାହାକୁ ଛୁଇଁ ଦେଇକି କାହାର ଚରିତ୍ର ପରିବର୍ତ୍ତନ କରିବାରେ ବିଶ୍ୱାସ କରିନାହାନ୍ତି। ପ୍ରତ୍ୟେକ ଲୋକ ବୁଝିବ ଏବଂ ସିଏ ତା ଅନୁଯାୟୀ ନିଜ ସ୍ୱଇଚ୍ଛାରେ ଅନୁସରଣ କରିବ। ଏଇଟା ହେଲା ଠାକୁରଙ୍କ ବିଧାନ। ଇଭିନ୍ ଠାକୁରଙ୍କ ଦୀକ୍ଷା ପାଇଁ ବି ଠାକୁର କାହାକୁ ବାଧ୍ୟ ବାଧକତା କରିନାହାନ୍ତି। ଠାକୁର ଥରେ ଜୀବିତ ଥିଲେ, ତାଙ୍କ ଆଶ୍ରମରେ ରାମକୃଷ୍ଣ ଠାକୁରଙ୍କର ବୋଧ ହୁଏ କିଏ ଦୀକ୍ଷା ନେଇଥିଲା, ସେ ଆସିଥିଲା ବୁଲିବା ପାଇଁ। ଅନେକ ତାକୁ ଯାଜନ କଲା ପରେ, ବୁଝେଇଲା ପରେ, ଇଏ କଲା ପରେ ସେ ସେଠୁ ଦୀକ୍ଷା ନେବାକୁ ରାଜି ହେଲେନି। ସେ ଠାକୁରଙ୍କୁ ଯାଇକି କୁହାହେଲା ଯେ ଠାକୁର ତାଙ୍କୁ ବହୁତ ଯାଜନ କଲୁନି, ସେ ଦୀକ୍ଷା ନେବା ପାଇଁ ରାଜି ହଉନାହାନ୍ତି। ଠାକୁର କହିଲେ, ଥାକ୍, ଗୁରୁ ଗ୍ରହଣ ବ୍ୟାପାରରେ ଜୋର ଜବରଦସ୍ତି ନେଇ। ଆଜି ସେ ଈଶ୍ୱର, ଏଇଟା କିଏ କହୁଛି? ମୋ ମନ କହୁଛି। ଯଦି କାହା ମନ କହୁନି ବା କିଏ ଗ୍ରହଣ କରିବାକୁ ରାଜି ନୁହଁ, ତାକୁ ଏତେ ପେଲାପେଲି କରିବା କଣ ଦରକାର? ଆରେ ଭାଇ, ଅସଲ କଥା ହେଲା ଯେ ମୁଁ ସେ ପ୍ରକାର ନୁହଁ ଯେ ମତେ ଦେଖିକି କେହି ଦୀକ୍ଷା ନଉନାହାନ୍ତି। ଠାକୁରଙ୍କ ଆଡେ ଯିବାନି, ଠାକୁର ଈଶ୍ୱର, ଠାକୁର ଈଶ୍ୱର। ଲୋକ ଦୀକ୍ଷା ନଉନି କାହିଁକିନା ମୁଁ ସେଇ ଟାଇପର ହେଇନି। କାରଣ ଆମେ ସମସ୍ତେ ଦୀକ୍ଷା ନେଇଛେ। ଆପଣ ଇଣ୍ଡିଭିଜୁଆଲି ଏଇଟା ଟିକେ ମାର୍କ କରିବେ, ପ୍ରତ୍ୟେକ ଲୋକକୁ ଇଣ୍ଡିଭିଜୁଆଲି ପଚାରିବେ, ଗପିବେ ତାଙ୍କ ସହିତ ଯେ ଠାକୁରଙ୍କୁ ଧରିକି ତାଙ୍କ ଜୀବନର ଅନୁଭୂତି କଣ। ସବୁ ଲୋକଙ୍କର ଅନୁଭୂତି ଏକା ନୁହଁ। ଏଇଥିପାଇଁ ଠାକୁର କହିଗଲେ, ସ୍ୱାତି ନକ୍ଷତ୍ର ଜଳ ପାତ୍ର ବିଶେଷ ଫଳ। ଲୋକଙ୍କର ଏମିତି ଏମିତି ଅନୁଭୂତି ଅଛି, ଆପଣ ଶୁଣିବେ ଆପଣଙ୍କ ମୁଣ୍ଡ ବାୟା ହେଇଯିବ। ଯୋଉମାନେ ଏତେ ଜୀବନ୍ତ ଭାବେ ଠାକୁରଙ୍କୁ ଅନୁଭବ କରିଛନ୍ତି ନିଜ ଜୀବନ, ଏତେ ବିଶ୍ୱାସ। ଏ ଆସିଲା ଆସିକି ଆମେ ଗୋଟେ ଗୁରୁ ଭାଇ ସହିତ ଆମେ ଗାଡ଼ିରେ କଥା ହେଇକି ଆସୁଥିଲୁ, ଠାକୁର ଅଛନ୍ତି। କଥାଟା ହେଲା ମୋର ଚାଲିବା ଚଳନି, ମୋର ଚିନ୍ତାଧାରାରେ ମୁଁ ସେଇ ପ୍ରକାର ଠାକୁରଙ୍କୁ ଦୃଢ ବିଶ୍ୱାସ କରୁନି ବା ସେଇ ପ୍ରକାର ଠାକୁରଙ୍କୁ ନେଇକି ଚାଲିନି। ଆଜି ଯେ ଠାକୁର ଅଛନ୍ତି ମୁଁ ଏଇଟା ବିଶ୍ୱାସ କରିପାରୁନି। ମୁଁ ମୋର ଜୀବନର ସମସ୍ୟା ନେଇକି ଜଡ଼ିତ, ମାନେ ଜର୍ଜରିତ, ମୁଁ ମୋର ପରିବେଶକୁ ନେଇକି ଜର୍ଜରିତ। ମୁଁ ଭାବୁଛି ଯେ ଏଠି ଈଶ୍ୱର ଅଛନ୍ତି ଯଦି କଣ ହଉଛି। ଈଶ୍ୱର ଅଛନ୍ତି, ଚିରକାଳ ଥିଲେ, ସେ ଆଗକୁ ବି ରହିବେ। କିନ୍ତୁ ମୁଁ ଅନୁଭବ କରିବାକୁ ହେଲେ ମତେ ତାଙ୍କ ସହିତ ଟ୍ୟୁନ୍ଡ ହବାକୁ ପଡିବ। ଠାକୁର କହିଲେ ପ୍ରତ୍ୟେକ ଲୋକକୁ ବଞ୍ଚେଇବା ପାଇଁ ଆମ ଭିତରେ ବିରକ୍ତି ଆସେ, ବେଳେ ବେଳେ ବିରକ୍ତି ଆସେ ଯେ ଈଶ୍ୱର ଯଦି ସୃଷ୍ଟିଟା ରଚନା କରିଛନ୍ତି କଣ ପାଇଁ, ଆମେ ତ ସମସ୍ତେ ଜଳ ଯନ୍ତ୍ରଣାରେ କଷ୍ଟ ପାଉଛେ। ଠାକୁର ଏହାର ଉତ୍ତର ଦେଇଥିଲେ ଯେ ଆପଣ ଯଦି ପ୍ରକୃତରେ ଈଶ୍ୱର ଅଛନ୍ତି ତାହେଲେ ମଣିଷକୁ ରକ୍ଷା କରିବା ପାଇଁ ସିଏ ତାଙ୍କ ମନ କାନ୍ଦୁନି? କହିଲେ ହଁ, ମଣିଷ ଯେ କଷ୍ଟ ନ ପାଉ ଏଇଟା ଈଶ୍ୱର ବି ଚାହାନ୍ତି, ଏଇଟା ବିଶ୍ୱପିତା ବି ଚାହାନ୍ତି। ପ୍ରତ୍ୟେକ ମଣିଷକୁ ବଞ୍ଚେଇବା ପାଇଁ ବା ତାକୁ ବିପଦରୁ ରକ୍ଷା କରିବା ପାଇଁ ସେ ସବୁ ସମୟରେ ତାକୁ ମେସେଜ ପଠାନ୍ତି, କିନ୍ତୁ ମଣିଷ ତାକୁ ରିସିଭ କରିପାରେ ନା। କାହିଁକି ନା ତା ମୁଣ୍ଡର ଆଣ୍ଟେନା ଅନ୍ ନାହିଁ। ଠାକୁର ସ୍ପଷ୍ଟ କହିଛନ୍ତି ତା ମୁଣ୍ଡର ଆଣ୍ଟେନା ଅନ୍ ନାହିଁ। ଆଉ ଗୋଟେ ବହିରେ ପଢୁଥିଲି, ଠାକୁର କହୁଛନ୍ତି ଯେ ଆଗରୁ ସମୟ ଥିଲା ଈଶ୍ୱର ପ୍ରତ୍ୟେକ ଲୋକ ସହିତ ଗୋଟେ ସମୟରେ ନିଜେ କଥାବାର୍ତ୍ତା କରୁଥିଲେ। ଯେବେଠୁ ମଣିଷ ଈଶ୍ୱରଙ୍କୁ ପିଠି କରିକି ପ୍ରକୃତିମୁଖୀ ହେଇକି ଚାଲିଲା, ଈଶ୍ୱରଙ୍କଠୁ ନିଜେ ମଣିଷ ନିଜକୁ ଦୂରେଇ ଦେଲା, ସେବେଠୁ ଆଉ ଈଶ୍ୱର ତା ସହିତ କଥାବାର୍ତ୍ତା ଡାଇରେକ୍ଟ କଲେନି। କିନ୍ତୁ ଆଜି ଆପଣ ଏଇ ଟ୍ୟୁନିଂଟା ସୃଷ୍ଟି କରିବାକୁ ହେଲେ ଯୋଉ ବିଧାନ ଠାକୁର ଦେଇକି ଯାଇଛନ୍ତି, ଯଜନ ଯାଜନ ଇଷ୍ଟ ଏ ସ୍ୱସ୍ତନୀ ସଦାଚାର ଇଷ୍ଟବୃତ୍ତି, ଏଇ ଜିନିଷଟା କରିକି ଆପଣ ଯଦି ନାମଧ୍ୟାନ ପରାୟଣ ହେବେ ତାହେଲେ ଧୀରେ ଧୀରେ ଆପଣଙ୍କ ବ୍ରେନ୍ ସେଲ୍ ଆକ୍ଟିଭେଟେଡ ହେଇକି ଆପଣଙ୍କର ସେଇ ଈଶ୍ୱରଙ୍କ କଥା, ଆଭାସ, ଡିଭାଇନ ପ୍ରମ୍ପଟିଂ ଆପଣ ଶୁଣିପାରିବେ। ଆପଣଙ୍କ ଲାଇଫଟା ଆହୁରି ପିସଫୁଲ ହବ, ବହୁତ ସ୍ମୁଥ ହବ। ଏଇ ଯୋଉ ଛୋଟ ଛୋଟ ଜିନିଷ ପାଇଁ ଆମେ କାନ୍ଦାକାଟି କରୁଛେ, ଏଗୁଡ଼ା ହୁଏତ ଆମେ ଫିଲ୍ ହିଁ କରିପାରିବାନି। କାରଣ ଠାକୁର ବି ଆମକୁ ବଞ୍ଚେଇବାକୁ ଆସିଛନ୍ତି, ବଞ୍ଚେଇବାକୁ ଚାହୁଁଛନ୍ତି। କିନ୍ତୁ ଏତେ ଜିନିଷ ଠାକୁର ଦେଇକି ଗଲା ପରେ ଆମେ ନିଜକୁ ରଖିଛେ ଗ୍ରସ୍ ଲେଭେଲରେ। ମୁଣ୍ଡଟା ଦୀକ୍ଷା ନେ ପୂର୍ବରୁ ଯାହା ଥିଲା ଆଜି ବି ସେୟା ଅଛି। ନାମଧ୍ୟାନ ଯଦି ଆମେ ଘଣ୍ଟା ଘଣ୍ଟା ନ କରିବା ତାହେଲେ ନିଜର ବ୍ରେନ୍ ସେଲ୍ ଗୁଡ଼ା କିଏ ଆକ୍ଟିଭେଟ୍ କରିବ? ଠାକୁର ଆସିକି ସ୍ୱପ୍ନରେ ସମସ୍ତଙ୍କୁ ଛୁଇଁ ଦେଇକି ସମସ୍ତଙ୍କୁ ଋଷି କରିଦେଇକି ପଳେଇବେ ନା ଦାଦା ସମସ୍ତଙ୍କ ମୁଣ୍ଡ ଛୁଇଁ ଦେବେ? ସେମିତି ହବନି, ସେମିତି ହବନି। ଆପଣଙ୍କୁ ଆପଣ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରୁ ଆପଣଙ୍କୁ ନିଜକୁ ଉଠେଇବାକୁ ପଡିବ। ଦାଦାଙ୍କ କାମ ହେଲା ସେ କେବଳ ମାର୍ଗଦର୍ଶକ। ମୋର ଇଷ୍ଟକର୍ମ ବିଷୟରେ ଯାହା ଧାରଣା ଥିଲା, ମତେ ବାବାଇଦା ପଦ୍ୟ କଥାରେ କହିଲେ ଟ୍ୟୁନ୍ ଥାକବି। ମୁଁ ମନେ ମନେ ଭାବିଲି ଠାକୁରଙ୍କର ଏତେ ବାଣୀ, ଏତେ କଥା, ବାବାଇଦା ପଦ୍ୟ କଥା କହିଲେ ମାତ୍ର ଟ୍ୟୁନ୍ ଥାକବି। ଆଜି ବହୁ ବର୍ଷ ପରେ ରିଏଲାଇଜ କରୁଛି ଆକ୍ଚୁଆଲି ସେ ଟ୍ୟୁନ୍ ଠାକୁର ମିନିଂ କ'ଣ? ମାନେ ଗୁରୁଙ୍କ ସହିତ ଏକତାନତା ରହିବାଟା ହଉଛି ସାଧନା, କିଛି ନାହିଁ। କାରଣ ମୁଁ ମୋ ହିସାବରେ ଇଷ୍ଟକର୍ମ କଲେ ଥୋଡ଼େ ଯୋଉ କଥା କହିଲି, ନିଜର ଅବସେସନ ଦ୍ୱାରା, ପ୍ରବୃତ୍ତି ଦ୍ୱାରା ଉତ୍ପାତ ହେବି, ଆଣ୍ଠୁଗଣ୍ଠି ଛିଡ଼େଇବି, କିଛି ନାହିଁ। ବରଂ ଗୁରୁଙ୍କ ସହିତ ଟ୍ୟୁନ୍ ରହିଲେ ଯୋଉଠି ଯେତିକି ପ୍ରୟୋଜନ ସେତିକି କରିବି, ଅଧିକା କରିବା କିଛି ଆବଶ୍ୟକତା ହିଁ ନାହିଁ କି ଦରକାର ହିଁ ନାହିଁ। ଥୋଡ଼େ ଭୁଲ କରିବା ଅପେକ୍ଷା ଅଳ୍ପ କିଛି ଠିକ କରିବାଟା ଲଜିକାଲ କି ନାହିଁ ଆପଣ ମତେ କହିଲେ? ମୁଁ ଥୋଡ଼େ ଉତ୍ପାତ କି ଭୁଲ କରିବା ଅପେକ୍ଷା, ରିପେଣ୍ଟ କରିବା ଅପେକ୍ଷା ଏବଂ ତାର କର୍ମଫଳ ପାଇଁ ଆଉ 5 ଥର ପୃଥିବୀରେ ଜନ୍ମ ନେବା ଅପେକ୍ଷା ବରଂ କିଛି ନ କରିବା ଭଲ। କାରଣ କୋଉଟା ଠିକ ଏପର୍ଯ୍ୟନ୍ତ ମୁଁ ଜାଣିନି, କାରଣ ମୁଁ ତ ମୋର କମ୍ପ୍ଲେକ୍ସ ଦ୍ୱାରା ପରିଚାଳିତ। କିଏ ଆମ ଭିତରେ ଅଛି ଯେ ଦାବି କରିକି କହିଦେଇ ପାରିବ ଯେ ନା ନା, ମୁଁ ମୋର ପ୍ରବୃତ୍ତି ଉର୍ଦ୍ଧ୍ୱକୁ ଚାଲିଗଲେଣି? ଠାକୁର କହିଲେ 6ଟା କମ୍ପ୍ଲେକ୍ସ ମଣିଷକୁ ଆବଦ୍ଧ କରିକି ରଖିଛି। ପିଞ୍ଜରା ଭିତରେ ଥିବା ମଣିଷ ପ୍ରଥମେ ପିଞ୍ଜରାକୁ ଦେଖିବ। ଆପଣ ଯାହା ଠାକୁରଙ୍କ ଲିଟରେଚର ପଢନ୍ତୁ, ଆନାଲିସିସ୍ କରନ୍ତୁ, ଠାକୁର କହିଲେ ଯୋଉ ରିଜନିଂ, ଯୋଉ ଆନାଲିସିସ୍ ର ତମେ ଏତେ ଦ୍ୱାହି ଦଉଛ, ତାହା କିନ୍ତୁ ଚାଲେ କମ୍ପ୍ଲେକ୍ସ ଦ୍ୱାରା। ତାମାନେ ଯାହାର ଯାହା ମାଷ୍ଟର କମ୍ପ୍ଲେକ୍ସ, ସେ ସେଇ ଅନୁଯାୟୀ ସତ୍ୟାନ୍ୱେଷଣ ପଢିକି ବୁଝିବ। ତାମାନେ ଏଥିରେ ବିପଦ କେତେ ଦେଖନ୍ତୁ। ତେଣୁ ସେଇଥିପାଇଁ ସେ ଜୀବନ୍ତ ଗୁରୁ ରଖିଲେ, ଆଚାର୍ଯ୍ୟ ରଖିଲେ, ଯେ ମୁଁ ମୋର କମ୍ପ୍ଲେକ୍ସ ଦ୍ୱାରା ପରିଚାଳିତ ନ ହେଇକି ଅନ୍ତତଃ ସଠିକ ମାର୍ଗଦର୍ଶନ ପାଇବି ଏବଂ ଯଦି ଜୀବନରେ କିଛି ପରମ ପିତାଙ୍କ ପାଇଁ କରିବାକୁ ଚାହୁଁଛି, ସେ ମୋତେ ୟୁଜ୍ କରିବେ, ବିନିଯୋଗ କରିବେ। କାରଣ ମୁଁ ନିଜସ୍ୱ ଭାବେ ବୁଦ୍ଧି ବିଚାରିକି ଇଷ୍ଟକର୍ମ କଲା ଭଳିଆ ମୋର ଷ୍ଟେଜ ଆସିନି। ମୁଁ ବେଟର ଯେ କୌଣସି ରାଇଟ୍ ହ୍ୟାଣ୍ଡ ଦ୍ୱାରା ୟୁଜ୍ ହେବାଟା ହିଁ ବେଟର। ଠାକୁର ବାଣୀରେ ବି କହିଛନ୍ତି, ଶ୍ରେଷ୍ଠ ଆୟତ୍ତାଏ ଥାକାଟା ହିଁ ଭଲ। ତେଣୁ ଆମେ ଯଦି ପୁରୁଷୋତ୍ତମଙ୍କୁ ମାନୁଛେ, ଆମେ ଏଠି ଗୁରୁଜନଙ୍କୁ ମାନୁ, ଶ୍ରେଷ୍ଠଙ୍କୁ ମାନୁ, ଏଇ କଥା ଗୁଡ଼ା ଠାକୁର ଆମକୁ ଶିଖେଇଲେ। ଏଇ କଲଚରଟା ସତ୍ସଙ୍ଗ ଭିତରେ ଡେଭଲପ କଲେ। କାହିଁକି ନା ମୋ ବିଷୟରେ ଯଦି ତ୍ରିପାଠୀ ଦା, ଉମା ଦା ବା ଆମର ତ୍ରିପାଠୀ ଦା ମାନେ ବୟସ୍କ ଲୋକ, ବୟସ୍କ କର୍ମୀ, ମାନେ ନିଶ୍ଚୟ ଜୀବନ ଅନୁଭୂତି ଆହୁରି ଅନେକ କିଛି ବହୁତ ଭଲ ଠାକୁରଙ୍କ ବିଷୟରେ ଜାଣିଛନ୍ତି। ତାଙ୍କୁ ଦି ପଦ ପଚାରିଦେବାରେ ଅସୁବିଧା କ'ଣ? ଇଗୋ ହଟ୍ କରିବ, କିନ୍ତୁ କିଛି ସେଥିରେ ଇଗୋର କିଛି ଯାଏ ଆସେ ନାହିଁ। କିନ୍ତୁ ଯଦି ସେ ମୋତେ କିଛି ବେଟର ଗାଇଡ କରିପାରିଲେ ଏବଂ ସେଇ ଅନୁଭୂତିଟାକୁ ନେଇକି ଯଦି ମୁଁ କିଛି ଭଲ କଲି, ତାହେଲେ ଏଇଟା ତ ଭଲ ହେଲା, ଅସୁବିଧା କ'ଣ ହେଲା? ତେଣୁ ସେଇଥିପାଇଁ ଠାକୁର ଆମ ସାଇକୋଲୋଜି ପଢିଲେ ଯେ ଶ୍ରେୟ ଗୁରୁଜନ, ଆମଠୁ ଯୋଉମାନେ ବଡ଼ ବା ଯୋଉ ଫିଲ୍ଡରେ ଏକ୍ସପିରିଏନ୍ସ, ତାଙ୍କୁ ଏକ୍ସପିରିଏନ୍ସ ନେଇକି ଜୀବନରେ ଚାଲିବାଟା ଭଲ। କାରଣ ଜୀବନରେ ଏଇ ସ୍ୱଳ୍ପ ସମୟ ଭିତରେ ମୁଁ ଭୁଲ କରି କରି ସବୁ ଶିଖିବି, ଏଇଟା ଥିଓରି ନୁହଁ। ଯିଏ ଅଲରେଡି ଶିଖି ଯାଇଛି ତାଠୁ ଶିଖିଯିବାର ଅସୁବିଧା କ'ଣ? ମୁଁ why shall I waste my time? ଏ 60 ବର୍ଷ ଜୀବନରେ ମୁଁ ଖାଲି ଭୁଲ କରି କରିକି ଲାଷ୍ଟ ଡିପେଣ୍ଡ କରିବି ଯେ ଠାକୁର ଏତେ ଭୁଲ କଲି, ଠିକ କରିବା ପାଇଁ ଆଉ ଗୋଟେ ଜନ୍ମ ଦିଅ। କ'ଣ ପାଇଁ ଭାଇ? ଏଠି ବ୍ୟବସ୍ଥା ଅଛି, ଆଚାର୍ଯ୍ୟ ଅଛନ୍ତି, ଯୋଉମାନେ ଜାଣିଛନ୍ତି, ଗୁରୁଜନ ମାନେ ଅଛନ୍ତି, ଇଏ ଅଛନ୍ତି, କନସଲ୍ଟ କର। ବାବା ଯୋଉ କଥା କହନ୍ତି ଯେ ଜୀବନରେ ଯେକୌଣସି ସମସ୍ୟା ଅଛି ପରାମର୍ଶ କରନ୍ତୁ, ଆପଣ ଅନ୍ୟମାନଙ୍କ ସହିତ ପରାମର୍ଶ କରନ୍ତୁ, କିନ୍ତୁ ଆଦେଶ ଜଣଙ୍କର ପାଳନ କରିବେ। ପରାମର୍ଶ କରିବା, ଅନୁସରଣ କରିବା ଦିଟାକ ଜିନିଷ ଏକା ନୁହେଁ। ଅନୁସରଣୀୟ କେବଳ ଜଣେ, ଆପଣ ପରାମର୍ଶ ସମସ୍ତଙ୍କୁ କରିପାରନ୍ତି। ଆଉ ଗୋଟେ କଥା ହେଲା ଯେ ଆମେ କୋଉ କଥା ଯାଇକି ଦାଦାଙ୍କୁ ଜଣେଇବା? ଠାକୁରଙ୍କୁ ପଚରା ହେଇଛି, ସବୁ ଉତ୍ତର ଠାକୁର ଦେଇଛନ୍ତି ଯେ ଠାକୁର, ସବୁ ଜୀବନର ସମସ୍ୟା କଣ ଆପଣଙ୍କୁ କହିବା ଉଚିତ? ଆମେ ଗୁରୁ ଗ୍ରହଣ କରିଛୁ, ଆପଣଙ୍କୁ ମାନିକି ଚାଲିବୁ, ଆପଣଙ୍କୁ ସବୁ ଜିନିଷ ପଚାରିବା ଦରକାର? ଠାକୁର କହିଲେ ନା, ସବୁ ଜିନିଷ ମତେ ପଚାରିବା ଦରକାର ନାହିଁ। ଯୋଉଟା ତମ ହାତ ବାହାରକୁ, ଜୀବନ ମରଣ ସମସ୍ୟା ଯୋଉଟା ହାତ ବାହାରକୁ ଚାଲିଯିବ, ସେ ବିଷୟରେ କେବଳ ମତେ ଜଣେଇବ। କାରଣ ଯେତିକି ଜିନିଷ ଠାକୁର କହିକି ଯାଇଛନ୍ତି ଦୈନନ୍ଦିନ ଜୀବନ ଦିନଚର୍ଯ୍ୟା ବିଷୟରେ ବା କୌଣସି ଆସ୍ପେକ୍ଟ କହିଲେ, ଆପଣ ସନ୍ତାନ ଚର୍ଯ୍ୟା କେମିତି କରିବେ, ବୈବାହିକ ସମ୍ପର୍କ କେମିତି ରହିବ, କେମିତି ଚଳିବେ, କେମିତି ବେପାର କରିବେ, କେମିତି ଚାକିରି କରିବେ, ବାପା ମାଙ୍କୁ କେମିତି ସେବା ଦେବେ, କଣ କରିବେ, ଠାକୁର କଣ ନ କହିଛନ୍ତି, ଏଗୁଡ଼ା ପଢିବିନି, ଜାଣିବିନି। ସେଠି ଲାଇନରେ ଯାଇକି ଛିଡା ହେଇକି ଅଯଥା ପିଲା ଦେହ ଖରାପ ହଉଛି, ସେ ଆର ଅମୁକ ହଉଛି, ଢିଙ୍କି ହଉଛି, ଏଇ କଥା ପାଇଁ ବିରକ୍ତ କରିବି। ମତେ ବେଳେ ବେଳେ ମୁଁ ଫ୍ରାଙ୍କ କଥା କହେ, ମତେ ବଡ ବିରକ୍ତ ଲାଗେ ଯେ ବାବା ତାଙ୍କର ପେସେନ୍ସ କେତେ, ଲାଇନରେ କି ନିବେଦନ, କି ନିବେଦନ ଆଜ୍ଞା, ନାମଧ୍ୟାନ କଲେଣି ମାନେ 6 ମାସ ହେଲା, ବର୍ଷେ ହେଲା କି 10 ବର୍ଷ ହେଲା, ଠାକୁର ଦିଶୁନାହାନ୍ତି, କେହି ଜଣେ ଆସିକି ପଚାର ତାହେଲେ। ମାନେ ଯୋଉଟା ଏସେନ୍ସ, ଯୋଉଟା ଦରକାର ଯେ ଆଉ କଣ ବେଟର କଲେ ମୋ ଜୀବନରେ ତ୍ରୁଟି ଅଛି, ଠାକୁରଙ୍କୁ ମୁଁ ଠିକ ସେ ପାଳନ କରିପାରୁନି, ଆପଣ ତ ଆଚାର୍ଯ୍ୟ, ହଁ ସେ ସବୁ ଜାଣିପାରନ୍ତି। ତାଙ୍କ ରୋଲଟା ହେଲା ଆମର ଚଲା ପଥରେ ଠାକୁରଙ୍କୁ ନେଇକି ଯୋଉ ସାଧନା କରୁଛେ, ତାର ତ୍ରୁଟିଟା ଧରିବା। ଯେମିତି ମୁଁ ନାମଧାନ ନେଇକି ବହୁତ ଅବହେଳା କରେ। ବାବା ତ ସଦାବେଳେ ଇନଡାଇରେକ୍ଟଲି କହନ୍ତି, ମୁଁ ଜାଣେ ଯେ ବାବା ମତେ ହିଁ କହୁଛନ୍ତି, କାରଣ ସେ ଡାଇରେକ୍ଟଲି କାହାକୁ ହର୍ଟ କରିବେନି। କିଛି ଦିନ ନାମଧାନ ଅଭ୍ୟାସ କଲା ପରେ ମୋ ଭିତରେ ଗୋଟେ ବହୁତ ଆତ୍ମସନ୍ତୋଷ ଆସିଲା, ଯାହା ହଉ ନାମଧାନ କରୁଛି। ବହୁତ ଖୁସିରେ ଆଶ୍ରମ ଗଲି ଯେ ଦାଦା ମେଡାଲ ଦେବେ। ଦାଦା ନାଟ ମଣ୍ଡପରେ ଏକା ବଇଛନ୍ତି, କେହି ନାହାନ୍ତି, ସଞ୍ଜୀବ ମଣ୍ଡଳ ଅଛନ୍ତି। ମୁଁ ଯାଇକି ବସିଲି, ଡିମ୍ ଲାଇଟ୍ ଲାଗିଛି। ଦାଦା ସଞ୍ଜୀବ ଦାଙ୍କୁ ଡାକିକି କହିଲେ, ଠାକୁର ବୋଲେছেন যে ପ୍ରତିଦିନ ଅନ୍ତତଃ 2 ଘଣ୍ଟା ନାମଧ୍ୟାନ ନା করলে ପରଫେକ୍ସନ আসবে ନା। ମୁଁ କହିଲି, ପ୍ରଭୁ, ଏଇ ପାଠ ବି ଅଛି, ବହୁତ କିଛି ଅଛି। ଆପଣ ଏଇଠି ଗୋଟେ କନସେପ୍ଟ ଦେଖନ୍ତୁ। ମୁଁ ଭାବୁଥିଲି ଯେ ଅଧଘଣ୍ଟେ 45 ମିନିଟ୍ ନାମଧ୍ୟାନ କଲେ ବହୁତ କିଛି, ଯେ 2 ଘଣ୍ଟା ଯେ ନାମଧ୍ୟାନ କରିବା ନିହାତି ଦରକାର, ମିନିମମଟା 2 ଘଣ୍ଟା, ଆଉ ତା ଉପରକୁ ମୁଁ ଯାଉନି। ଏ ଜିନିଷଟା ମୁଁ ଜାଣି ହିଁ ନଥିଲି। ଆଉ ଯଦି ଦାଦା ଭଳିଆ କିଏ ଜଣେ ନଥାନ୍ତେ, ଆଚାର୍ଯ୍ୟ ଯଦି ଜୀବନ୍ତ କିଏ ନଥାନ୍ତେ, ତାହେଲେ ତ ମୁଁ ଏଇ ସୁଖରେ ମରିଯାଇଥାନ୍ତି। This is conflict. ସେଇଥିପାଇଁ ବାବା କହନ୍ତି, ଆଚାର୍ଯ୍ୟ ନଥିଲେ ସଂଘାତ ହବନି, ଆପଣ ଆପଣଙ୍କ ଚିନ୍ତାଧାରା ନେଇକି ମରିଯିବେ। ଆପଣ ଠିକ ଚାଲିଛନ୍ତି କି ଭୁଲ ଚାଲିଛନ୍ତି, ଇମିଡିଏଟ ଗୁରୁଙ୍କ ସଂଘାତରେ ଆସିବା ଦରକାର, so that you will be rectified. ମୁଁ ଯେ କରି ପକଉଛି ସେଇଟା ବଡ କଥା ନୁହଁ, କିନ୍ତୁ ମୁଁ ତ ଜାଣିଲି ଜିନିଷଟା ଏବଂ ଦାଦା କହିଲେ ଅମୁକ ବହିରେ ଲେଖା ଅଛି। ମୁଁ ସାଙ୍ଗେ ସାଙ୍ଗେ ସେ ବହି ନେଇକି ଆସିଲି। ବ୍ରଜଗୋପାଳ ଦତ୍ତରାୟଙ୍କର ସେକେଣ୍ଡ ଏଡିସନରେ ଠାକୁର କହିଛନ୍ତି ଯେ ମିନିମମ୍ ଦିନକୁ 2 ଘଣ୍ଟା ନାମଧ୍ୟାନ ନ କଲେ ପରଫେକ୍ସନ আসবে ନା। କାରଣ ଆମେ ଦୀକ୍ଷା ନେଇଛୁ ଦକ୍ଷ ହେବା ପାଇଁ, ପରଫେକ୍ଟ ହେବା ପାଇଁ। ତ ଆମେ ଯଦି ସେଇ ରେଟରେ ଠିକ ସେ କରୁନୁ, ତାହେଲେ ଆମେ କୋଉ ଲେଭେଲରେ ପରଫେକ୍ଟ, ଆଉ ଏତେ ଜିନିଷ ଆଶା ବି କାହିଁ କରୁଛୁ? ଯାହା ହଉ, ଠାକୁର ଯାହା କହିଛନ୍ତି ଅନ୍ତତଃ ଆମେ କରିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି। ଜୟ ଗୁରୁ।